ତମେ ପୁରା ବଡ଼ ପିଲା ହେଲଣି, ତମେ ପୁରା ବଡ଼ ପିଲା ହେଇଗଲଣି, ତମେ ପୁରା ସୁନା ପିଲା ହେଇଗଲଣି। ହାତରେ ଖାଅ।
ଯଦି ଉଠିଲେ ଖାଇବି।
ଖା, ହାତରେ ଖାଅ।
ଏ ଯଦି ଖାଇବା କଥା ପେଟେ ଖାଇଦେ।
ବଢ଼ିଆ ଲାଗୁଛି।
ଗରମ ହେଇନାହିଁ।
ନା।
ନା।
ଖାଇକି ଆମେ ସାଇକେଲ ନେଇକି ଦାଣ୍ଡକୁ ଯିବା। ମୁଁ ଧରିବି, ତମେ ଚଲେଇବ।
ଚକା ମାଡ଼ି ବସେ।
ଡନ୍।
ହଁ।
ଡନ୍।
ତ ସେଇ କଥା ଆଉ ଡନ୍। ଏଇ ଯୋଉ କେତେ ଦେଖିବ, ସେ ପୁରା ଛୁଆଟା, ପୁରା ଛୋଟ ଛୋଟ ଛୁଆ, କଣ ନିଶା ଛୁଆ ପୁରା ଏଡ଼ିକି ଖଣ୍ଡେ। ତାର କଟିଗଲା।
ଆମେ ଯିବା ପିଣ୍ଟୁ ଭାଇ ଘର, ମିଟୁ ଛୁଆ, ଚଢ଼େଇ ଛୁଆ ଦେଖିବାକୁ ଯିବା। ଖାଇଦିଅ, ମୁଁ ଥରେ ଖୋଇଦିଅ, ମୁଁ ତୋତେ ନେଇକି ଯିବି। ତମ ହାତରେ ନିଅ।
ତାକୁ ଆଳୁ ବାହାର କରିକି ଦିଅ, ସେ ଆଳୁ ଖାଲି ଏକୁଟିଆ ଖାଇବ। ତରକାରୀ ଆଳୁ
ନା, ଆଳୁ ନାହିଁ।
ଗରମ।
ଆଳୁ ନାହିଁ।
ତୁ ଫୁଙ୍କିକି ଖାଉନୁ, ତୁ ଫୁଙ୍କିକି ଖାଉନୁ। ଏଟା ଛୁଇଁ।
ଛୁଇଁ ମଞ୍ଜି ତ ଗଳି ପଡୁଛି, ଖାଇପାରୁନି। ହଁ, ମଞ୍ଜି ଖାଉନୁ।
ଚକା ମାଡ଼ି ଖାଇଲା ବେଳେ ଚକା ମାଡ଼ି ବସିବୁ। ଚୁଚୁମି, ହଁ, ଚୁଚୁମି ଖାଇଦେ।
ଚୁଚୁମିକି ଖାଇଦେଲା ଦେଖିଲୁ, ଚୁଚୁମି ଖାଇ ପକେଇଦେଲା ଦେଖିଲୁ।
ଆଉ ତୁ ଟମାଟର ବଢ଼ି ଖାଉନୁ, ଟମାଟର ବଢ଼ି। ଆଉ କ'ଣ ଖାଇବୁ?
ପିଆଜ ଖାନି।
ଆଉ କ'ଣ ଖାଇବୁ? ଆଉ ଖା। ଫୁଙ୍କି ଫୁଙ୍କି ଖାଇବୁ।
ନା, ଗରମ ହେଇନାହିଁ।
ପକେଇଦେଲା, ଗରମ ହେଇଛି ବୋଲି ତଳେ ପକେଇଦେଲା।
ବଡ଼ି ଖାନି, ବଢ଼ିଆ ଲାଗୁଛି, ଖାନି। ଖାଇଦେ। ହେ ପଡୁଛୁ ଦିହ ହାତରେ, ଖାଇବ ନାହିଁ ଭଉଣୀ କହୁଛି। ଆଳୁ ଖାନି, ହାତ ଆଳୁ ହାତରେ ଖା। ଗରମ ହେଇନାହିଁ।
ହଁ, ସେଇଟା ଖା ତୁ, ଆମର ସେଇଟା ଖା।
ଖାଇ ଦେଇକି ରଖିବ ଏଇଠି, ମୁଁ ଖାଇଦେବି।
ଡାକିଲା, କହିଲା ନିଜ କଫି ନିଜେ ତିଆରି କର ହେଲା। ଭାଉଜ ଇଏ ଯୋଉ କଣ ତା ନାଁ, ସିଦ୍ଧାର୍ଥ।
ନା ଏବେ ଦେଖାନି ମତେ।
ଏଇଠି ଆସୁନା।
ପରି ଆଜି ବହୁତ ଦିନ ପରେ ଖୋଲା ହେଇଛି, ତ ମୁଁ ଖୋଲନ୍ତି ତ ସେ ଗୋଟେ ଉତ୍ପାତ ହେଉଛି। ତାପରେ ଅଲଗା କୁକୁରମାନେ ବି ରହୁଛନ୍ତି, କାଳେ କାମୁଡ଼ି କୁମୁଡ଼ି ଦେବେ, ତ ସେଇଥିପାଇଁ ମୁଁ ଖୋଲୁନି ବେଶୀ। ତ ଛାତ ଉପରେ ଖୋଲିଲେ ସେ ତାର ବୁଲାବୁଲି କରେ, ପୁଣି ଆଣିକି ବାନ୍ଧିଦିଏ। ପୁରା ଏପୁଣ୍ଡରୁ ସେମୁଣ୍ଡ ଦୌଡ଼ିବ, ଛୁଆଙ୍କୁ ସବୁ ଗୋଡ଼େଇବ, ତ ସେଥିପାଇଁ ସମସ୍ତେ ଡରୁଛନ୍ତି, ତ ମୁଁ ଖୋଲୁନଥିଲି। ତ ଆଜି ଟିକେ ଖୋଲିଦେଇଛି, ତ କେତେ ଖୁସିରେ ବୁଲୁଛି।
ଯାନା, ସିଆଡ଼ୁ ଯାନା, ଆସେ ଇଆଡ଼ା। ଆସିଲୁ? ଆ ଇଆଡ଼ା, ଇଆଡ଼ା ଆସେ ଆ। ଏଇ ପରି, ଆସିଲୁ? ଏଇ ଆ କହୁଛି, ଇଆଡ଼େ ଆ ପଳେଇ ଆ। ଚାଲ ଆସେ। ଓ ସେଠି ବୁଲୁ ନାହିଁ ବୋଲି କାମୁଡ଼ିବାକୁ ଖାଲି ଇଏ ହେଉଛି। ଆ ପଳେଇ ଆ। ଆ ଆ ଆ, ଇଆଡ଼ା ଇଆଡ଼ା।
ଖୋଲ, ସମ୍ଭାଳି ସିନା ହେଲେ ତୁ ଖୋଲିବୁ, ସେ ତ ହେଲା ପରେ ହଉଛି। ହେଇ ହେଇ ହେଇ, ଆ ପଳେ ଆ ଆ, ଏବେ ବନ୍ଧା ହବୁ, ଚାଲ। ହେଇ ହେଇ, ଆ ଇଆଡ଼ା ଆସେ, ଆସିଲୁ, ଚାଲ ଇଆଡ଼େ ଖେଳ। କିଏ? ଆ ଏଇଠି ଖେଳ ଆ। ଆ ପଳିଆ ଆସେ, ଆ ଆ ଆ।
ଆଉ ପଳେଇ।
ଆ ର।
କୁକୁର ଅଛି, ଡର।
ପରେ ଟିକେ ଗେଲ ହଉଛି ର।
ଗେଲ ହଉଛି ପରା। ନା ନା ନା, ଆମ ଧନୁରିକି ମାରିବୁ ନା।
ପରି କାନ୍ଦୁଛି ଗେଲ ହଉନାହିଁ ବୋଲି। ହେଇ ହେଇ, ଝରକା ଭାଙ୍ଗିଦେବୁ ନା କଣ? ଆ ତୁ ପଳିଆ, ପରି ପଳିଆ, ସେ ରାଗିଗଲାଣି। ହେଇ ଥରିଲାଣି ରାଗି। ଆ ଆସୁନୁ, ଆ ପରି ଗେଲ ହଉଛି, କିଛି କହିବ ନା। ହେ ଦେଖିଲ ଦେଖିଲ ଦେଖ।
ସେ ରାଗିକି।
ରାଗୁଛୁ କାହିଁକି? ପରିବା ଗେଲ ହଉଛି, ଆମ ପରିବା ସେ, ଆମ ପରି ନୁହଁ। ହଁ, ଆଉ ତୁ ଏମିତି କାହିଁକି ହଉଛୁ?
ତୁ ସବୁବେଳେ ଖେଳୁଛୁ, ସେ ଖେଳିବ ନା?
ଦେଖୁ ସେ କେତେ ଖୁସି ହଉଛି ଆମ ପରି। ତୁ ଟିକେ ଜାଣି ଆଉଁସି ଦବୁ। ତୁ ଛୋଟବେଳେ ଆଉଁସି ଦଉନଥିଲୁ ପରି।
ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ମୋ ସୁନାଟା, ମୋ ଗେଲୁଟା, ମୋ ମାଟା, ମୋ କାଳିଆଟା।
ଦେଖିଲୁ। କିଛି କରନା, ରୁହନ୍, ଦେଖିବା ସେ କ'ଣ ହଉଛି। ଆଉଁସ ନା, ବସି ପଡୁ ଚୁପକି। ହଁ।
ହେଇ।
ସବୁ ଶୁଙ୍ଘି ପକେଇବି, ସେତେ କହିବ କୁଡ଼ ଖୋଲୁ, ମୁଁ ବସିବି। ବସ ସେଇଠି। ହଁ, ଦେଖିଲ, ଚୁପକି ବସିଲା।
ରହ।
ହେଇ।
ସେଇଠି ଶୋ, ସେଇଠି।
ଦେଖୁଛୁ କେତେ ଖୁସି ଅଛି।
ଆଜି କ୍ଷୀର ଟିକେ ମା ରଖିବୁନି, ସଞ୍ଜବେଳେ ଦେଇଗଲାଣି।
କ୍ଷୀର ନା, କ୍ଷୀର କଣ ଆମର ସଞ୍ଜବେଳେ ଦଉଛି? ଆଉ ଦଉନି। ଦେଖୁନ, ପରି ଖେଳିବ ବା, କିଛି କରିବ ନା।
ପୁରା ଆମ ପରି।
ଜାଣି ଆଉଁସି ଦବୁ ପରିକି।
ରହ ଟିକେ, ଦୁଷ୍ଟ ହଉଛୁ। ଇସ୍,
ତମେ ହାତ ଚୁପକି ରଖ, ସେ କିଛି କରିବନି। ହଁ।
କିଛି କରିବ ନାହିଁ ପୁରା।
ହଁ, କୁଡ଼ ଗୋଡ଼ରେ ବସିବ। ତମେ ଟିକେ ଗୋଡ଼ ଇଏ କରିଦେ, ସେ ବସିବ ସେଇଠି। ଆ ବ। ହଁ, ଆନୁ।
ରହ।
ନା।
ମାନଥିଲା।
ହଁ।
ରହ, ଚୁପଚାପ ରହ।
ଦେଖୁଛୁ।
ରୁହ ଟିକେ, ସେଇଠି ସେଇଠି ଶୋ, ସେଇଠି ଶୋ। ଖା ବାପା, ଖା।
ଏଇ ଏଇ। ସେ ବହୁତ ଦିନ ପରେ ଇଏ ହଉଛି ତ, ଗେଲ ହଉଛି, ସେଇଥିପାଇଁ ଏମିତି ହଉଛି ଆଉ।
ପରି।
ଏଇ କାମୁଡୁଛୁ କାହିଁକି? ଜାଣି ଗେଲ କରିଦେବୁ। ଡାକି ଡାକେ, ତୁ ଡାକେ। ହଁ।
ଖେଳିବୁ ମୋ ସାଥିରେ ଖେଳିବୁ?
କହିଦେନି, ପରି ମୋ ସାଙ୍ଗ ହବୁ।
ପଚାରି।
ଏ, ଇଏ କଣ? ହଁ, ଥୋଇଦେ ରୋଷେଇ ଘରେ।
ଜାଣିଥିବୁ ଯଦି ଗୋଟିଏ ଗୋଟିଏ ଦେଖା, ଗୋଟିଏ ମୁଁ କାଲି
ହଁ।
ଭିତରେ।
ପଡ଼ିବୁ ର, ପଡ଼ିବୁ ର, ସେ ଶୁଙ୍ଗୁଛି, ସେ କଣ ତତେ କିଛି କରୁଛି? ପଡ଼ିବୁ ଧନ। ନା, ଗେଲ କରୁନୁ, ସେ କିଛି କହିବ ନା। କେମିତି ହଉଛି?
ଗୋଟିଏ ଦେଖିବୁ, ଆଉ ଗୋଟେ ଦେଖିବୁ, ମୁଁ କାଲି
ମୁଁ କଣ ଆଣିଛି 10 ଟଙ୍କିଆ ଜାଗା, 5 ଟଙ୍କିଆ କଣ ଅଛି? ଧନ ଜଣ ଗୋଟେ ଥିଲା।
ଧନ ମଙ୍ଗଳସୂତ୍ର ଛିଡ଼ିବ, ମଙ୍ଗଳସୂତ୍ର ଛିଡ଼ିବ।
ମୁଁ 30 ଟଙ୍କା ଦେଲି, ଆଉ ଗୋଟେ 5 ଟଙ୍କା ତତେ ଦେଲି ଖର୍ଚ୍ଚ କରିବାକୁ।
ପଇସା ଦେଇଦେବି, ତୁ ଆଣିବୁ। ମୋ ଛୁଆକୁ ଦେଇଥିଲି ଗୋଟେ, ଆଣିକି ଖାଇବ କୁରକୁରା। ମୁଁ କାଲି ଗଲା
ଗୋଟେ ପରି ବାନ୍ଧିନି ତ, ଧର ତାକୁ ଧନକୁ।
କାଲି ମୁଁ ଗଲାବେଳେ ଦେଇଦେବି ପଇସା, ତାର ବାନା ଆଣିବ।
କୁକୁଡ଼ା କରିଦେ ଖାଇବୁ, କୁକୁଡ଼ା କରିଦେ।
ତୁ ତ ଖାଇବୁ ନା।
ଏତେ ପନି ବଚିବ, ମୁଁ ଦେବି ଏବେ କିଟି କରିଗଲା।
ଯା ଏଥର।
ଆ ଆ ଆସେ।
ଯା, ତୁ ଜାଗାକୁ ଯା। ତୁ ଚାଟିକି ଏକାଥରେ ମୋ ଦେହ ହାତ ଅବସ୍ଥା।
ଆଲୋ ଆ।
ତୁ ବାଟେ କାହିଁକି ହଉଛୁ?
ଚାଲ ନା ରହ ପରେ। ଆ ମାନ୍ଦେ। ଆସ ଆସ ଆସ। କାଲି ବଡ଼ି ବରା ହେବ, ସେଥିପାଇଁ ମୁଁ ମୋର କଖାରୁ ବସେଇ କୁଟୁଛି। ସେ ତାଙ୍କର ମା ଆଉ ପୁଅ ତାଙ୍କର ଖେଳୁଛନ୍ତି। ଦିଦି ତାଙ୍କର ରୁଟି ଅଟା ଚକଟୁଛନ୍ତି ରୁଟି କରିବ ବୋଲି।
ଜମା ଭାଙ୍ଗିବ ନା ତମେ ଜମା ଭାଙ୍ଗିବ ନା।
ତ କୋବି ବହୁତ ଥିଲା, ଫୁଲକୋବି। ତ ଦିଦି କହିଲେ କି ଚିଲ୍ଲି କୋବି କରିଦେବା। ତ ଚିଲ୍ଲି କୋବି କରିବା ପାଇଁ ମୁଁ ଏଠି ସବୁ କାଟିକି ରଖିଛି: ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଫୁଲକୋବିକି ହାଲକା ସିଝେଇ ନେଇଛି। ଆଉ ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୋଳେଇଛି। ତା ଦେହରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି। ତ ଫୁଡ଼୍ କଲର୍ ନଥିଲା, ତ ସେଥିପାଇଁ ଫୁଡ଼୍ କଲର୍ ଆଉ ପକାଇନି। ଆଜି ମୋତେ ଜମାରୁ ବି ସମୟ ହେଇନି ଭିଡ଼ିଓ ବନେଇବାକୁ। ତ ମୁଁ ଯାହା ବି ଭିଡ଼ିଓ ବନେଇଛି, ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ମୋ ଷ୍ଟାଇଲରେ କେମିତି ଚିଲି କୋବି ବନାଉଛି, ତ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ତ ମୁଁ କୋବି ଗୁଡ଼ାକୁ ଟିକେ ଫ୍ରାଏ କରିନେବି ହାଲକା, କାହିଁକିନା ଯେହେତୁ ସିଝି ଯାଇଛି, ତ ଅଳ୍ପ ସମୟ ତ ଲାଗିବ ଫ୍ରାଏ କରିବାକୁ। ତ ଫ୍ରାଏ କରିନିଏ। ତ ଆଜି ମାନେ ସେମିତି କିଛି ନଥିଲା ପ୍ଲାନିଂ କରିବାର, ତ ସନ୍ଧ୍ୟାବେଳେ ଇଚ୍ଛା ହେଲା। ଦିଦି ବି ଘରେ କହିଲେ, ନା କରିଦେବା, ଆଜି ବହୁତ କୋବି ଅଛି। ତ ସେଇଥିପାଇଁ ମୁଁ କହିଲି ହଉ କରିଦେବା। କୋବି ଫ୍ରାଏ ସରିଗଲାଣି। ତ ବହୁତ ତେଲ ରହିଯାଇଥିଲା, ତ ମୁଁ ଅଧା ତେଲ ବାହାର କରିଦେଲି। ମୋର ଯେତିକି ତେଲ ଦରକାର ମୁଁ ସେତିକି ପକାଇଲି। ତ କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇ ନେଇଛି। ତ କଞ୍ଚା ଲଙ୍କା ହେଇଗଲା ପରେ ଯେଉଁ ରସୁଣ କାଟିକି ରଖିଥିଲି, ଅଦା ବି କାଟିଥିଲି, ହେଲେ ଦିଦି କହିବେ, ଦିଦିଙ୍କୁ ଟିକେ ଭଲ ଲାଗେନା ଅଧିକା ଖଣ୍ଡ ଖଣ୍ଡ ରହିଲେ। ସେ କହିଲେ ମୁଁ ଛେଚି ଦେଉଛି। ତ ଅଦା ଛେଚି ଦେଇଥିଲେ। ତ ରସୁଣ ଆଉ ଅଦା ପକାଇ ନେବେ। ତ ସେଇଟା ଟିକେ ହାଫ୍ ହାଫ୍ ଫ୍ରାଏ ହେଇଗଲେ ତାପରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇ ନେବି। କ୍ୟାପ୍ସିକମ୍ ପକାଇ ନେଇଛି। ତ କ୍ୟାପ୍ସିକମ୍ ଟିକେ ହାଲକା ସନ୍ତୁଳି ଦେଇକି ତାପରେ ପିଆଜ ପକାଇବି। ତ ପିଆଜରେ ଆଉ କ୍ୟାପ୍ସିକମ୍ରେ ଟିକେ ଲୁଣ ଦେଇଦେବି, କାହିଁକିନା ଲୁଣ ତ ଯେହେତୁ ମୁଁ ଛାଣିଲା ବେଳେ ଲୁଣ ଦେଇଥିଲି, ତ ଆଉ ଅଳ୍ପ ଲୁଣ ଟିକେ ପକାଇ ନେବି। ପିଆଜ ଆଉ କ୍ୟାପ୍ସିକମ୍ ତ ଭଲସେ ଗୋଳେଇ ନେବି। ତ ହାଲକା ଟିକେ ମାନେ ନରମ ହେଇଗଲେ ତାପରେ ଯାହା ବି ସସ୍ ଦେବା କଥା ଦେଇନେବି। ତ କ୍ୟାପ୍ସିକମ୍ ଆଉ ପିଆଜ ଭଲସେ ନରମ ହେଇଗଲାଣି, ତ ସୋୟା ସସ୍ ଆଉ ଟମାଟୋ ଚିଲି ସସ୍ ପକାଇ ନେବି। ତ ଭଲସେ ତାକୁ ଗୋଳେଇ ନେଇକି ତାପରେ କୋବି ପକାଇବି। ତ ଏବେ ମୁଁ କୋବି ପକାଇ ନେବି। ତ କୋବି ପକାଇ ସାରିଲା ପରେ ଭଲସେ ତାକୁ ଗୋଳେଇ ନେବି। ତ ଭଲସେ ଗୋଳେଇ ନେଇଛି। ତ ଏବେ ମୁଁ ଧନିଆ ପତ୍ର ପକାଇ ନେବି। ତ ଏଇ ସେତେ ସବୁ ଜିନିଷରେ ଏଇ ଯେଉଁ ଶୀତ ଦିନ ଯେଉଁ ଧନିଆ ପତ୍ର ଆସେ, ତ ବହୁତ ହି ଟେଷ୍ଟ ଲାଗେ ସବୁ ଜିନିଷରେ ପକାଇଲେ। ତ ମୁଁ ଧନିଆ ପତ୍ର ପକାଇ ନେବି। ତ ଏବେ ରେଡ଼ି ହେଇଗଲା ଚିଲି କୋବି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନେ ବି ଘରେ ନିହାତି ଭାବରେ ଟ୍ରାଏ କରିବେ। ଯେହେତୁ ଫୁଡ଼୍ କଲର୍ ଦେଇନି, ଟିକେ କଲର୍ କମ୍ ଆସିଛି। ତ ଚାଲନ୍ତୁ, ଖାଇଲେ କହିବି ଆପଣମାନଙ୍କୁ କେମିତି ଲାଗୁଥିଲା। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।